ଆଜି ମୁଁ କିଛି ରୋଷେଇ ଉପରେ ଶିଖାଇବା ପାଇଁ ଆସିନାହିଁ। ଆଜି ଆପଣମାନଙ୍କୁ ଏମିତି ଜିନିଷ ଶିଖେଇବି, ଯାହାକି ଆପଣଙ୍କ ନୀତିଦିନିଆ ଜୀବନରେ ସବୁବେଳେ ଆବଶ୍ୟକ ହୋଇଥାଏ, ଯେଉଁଟାକି ଆମେ ସବୁବେଳେ ମାର୍କେଟରୁ ଆଣିଥାଉ। ନମସ୍କାର, ସ୍ୱପ୍ନା ଡିଲାଇଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ଏମିତି ଗୋଟେ ୱାସିଂ ପାଉଡ଼ର ତିଆରି କରିବା, ଯାହାଦ୍ୱାରା ଆମର ତମ୍ବା ଆଉ ପିତ୍ତଳ ବାସନକୁ, ସମସ୍ତ ବାସନକୁ ଆମେ ଭଲ ଭାବେ ସଫା କରିପାରିବା, ମୁଁ ଯେମିତି କରୁଛି ସଫା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଇଟା ନେଇ ଆଉ କିଛି ଇଟାକୁ ଚୁନା କରି ଏଠି ପାଉଡ଼ର ବନେଇ ନେଇଛି। ଏଇ ଏମିତି ଆପଣ ଇଟାରେ ପାଉଡ଼ର ବନେଇ ନେବେ। ଭଲ ଭାବେ ଇଟାକୁ ଚୁନା କରିକି ମୁଁ ଫାଇନ୍ ପାଉଡ଼ର ପୁରା ଏଇଠି ଦେଖନ୍ତୁ ବନେଇ ନେଇଛି, ଇଟା ଗୁଣ୍ଡ ବନେଇ ନେଇଛି। ଇଟା ଗୁଣ୍ଡ ବନେଇଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଥାଳିରେ ସବୁ ଇଟା ଗୁଣ୍ଡକୁ ନେଇଯାଇଛି। ଆପଣ ଯଦି ଚାହିଁବେ, ଇଟା ଗୁଣ୍ଡକୁ ଅଳ୍ପ ଅଳ୍ପ ଛେଚି ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ନେଲା ପରେ ଏଟାର ଗୋଟେ ତାଟିଆର ଗୋଟେ ବାଟିର ବାଟିଏ ମୁଁ ନେଇଥିଲି ଇଟା ଗୁଣ୍ଡ। ତା ଦେହରେ ମୁଁ 1ରୁ 1.5 ଚାମଚ କୌଣସି ଡିଟର୍ଜେଣ୍ଟ ବା ୱାସିଂ ପାଉଡ଼ର ମୁଁ ପକାଇଛି। ପକାଇଲା ପରେ ଏଇଠି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ଯାହାକି ମୁଁ ୟୁଜ୍ କରିବି, ଇଟା ଗୁଣ୍ଡରେ ମୁଁ 1ରୁ 1.5 ଚାମଚ ପକାଇଛି। ଆପଣଙ୍କର ଇଟା ଗୁଣ୍ଡ ନେଇକି ଆପଣ ୱାସିଂ ପାଉଡ଼ର ପକାଇବେ। ଏଇଠି ମୁଁ ଗୋଟେ ଚାମଚ କ'ଣ ନେଇଛି? ଗୋଟେ ଚାମଚ ସାଇଟ୍ରିକ୍ ଏସିଡ଼୍ ନେଇଛି। ସାଇଟ୍ରିକ୍ ଏସିଡ଼୍ ଯାହାକି ଆପଣମାନଙ୍କୁ ଗ୍ରୋସରୀ ଷ୍ଟୋରରେ ଆଭେଲେବୁଲ୍ ହେଇଥାଏ। ସେଇଠି ଆପଣ ବହୁତ କମ୍ ପଇସାରେ କହିଲେ ସାଇଟ୍ରିକ୍ ଏସିଡ଼୍ ଆପଣଙ୍କୁ ମିଳିଯିବ। ସାଇଟ୍ରିକ୍ ଏସିଡ଼୍ଟା ବିଶେଷ କରି ଆପଣଙ୍କର କେକ୍ ଏଭଳିଆ ଜିନିଷ, ଖଟା ଟାଇପ୍ର ଜିନିଷଟା, ସେଇଟା ଆମେ ଏଥିରେ ମିକ୍ସ କଲି। ତାପରେ ମୁଁ ଅଳ୍ପ କିଛି ଏଠି ଲୁଣ ଆଉ ସଲ୍ଟ ଏଇଠି କିଛି ମୁଁ ଆଡ଼୍ କରିବି। ଲୁଣ, ସାଇଟ୍ରିକ୍ ଏସିଡ଼୍ ଏବଂ ୱାସିଂ ପାଉଡ଼ର ଏସବୁକୁ ମୁଁ ମିଶାଇକି ଏଠି ମୁଁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଗୋଳେଇ ନେଲା ପରେ ମୁଁ ଆହୁରି ପାଉଡ଼ରକୁ ଫାଇନ୍ କରିବା ପାଇଁ ଏଇଠି ମୁଁ ଗ୍ରାଇଣ୍ଡ କରିନେଇଛି। ଆପଣ ପ୍ରଥମେ ଗ୍ରାଇଣ୍ଡ ନ କରି ବରଂ ଏମିତି ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇ ସାରିକି ଗ୍ରାଇଣ୍ଡ କଲେ ବେଟର୍ ହେବ। କାହିଁକି ନା ସବୁ ଜିନିଷ ମିଶି ସାରିଲା ପରେ ଗ୍ରାଇଣ୍ଡ କଲେ ସବୁ ବି ଭଲ ଭାବେ ମିଶିଯିବ। ଦେଖନ୍ତୁ, ମୁଁ ଏଇଠି ସବୁ ମିଶାଇ ସାରିକି ଜିନିଷ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ପଶାଇଦେଲି। ପଶାଇଲା ପରେ ମୁଁ ଏସବୁକୁ ଭଲ ଭାବରେ ଫାଇନ୍ ପାଉଡ଼ର କରିନେବି, ଯଦ୍ୱାରା କି ଆପଣ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ମିଶାଇଛନ୍ତି ସେ ସବୁ ମିକ୍ସ ହେଇଯିବ, ଭଲ ଭାବେ ମିକ୍ସ ହେଇଯିବ ଆଉ ଆପଣଙ୍କ ୱାସିଂ ପାଉଡ଼ରଟି ପୁରା ବହୁତ ଭଲ ଭାବରେ ତିଆରି ହେବ। ଏଇଠି ଦେଖନ୍ତୁ, ମୁଁ ପୁରା ପାଉଡ଼ର ବନେଇ ନେଇଛି। ପାଉଡ଼ର କଲା ପରେ ଦେଖନ୍ତୁ, ମୁଁ କିଛି ପାଉଡ଼ର ନେଇ ମୁଁ ଆପଣଙ୍କୁ ବାସନ ମାଜିକି ଦେଖେଇଦେବି କେତେ ସୁନ୍ଦର ସଫା ହେଉଛି। ଆପଣ ନ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେନି। ଦେଖନ୍ତୁ, ମୁଁ ଏଇଠି କିଛି ପାଉଡ଼ର ଏଠି କାଢ଼ି ନେଇଛି। ଗୋଟେ ଗିନାରେ କାଢ଼ି ନେଲା ପରେ ମୁଁ ମାଜିବି। ମୁଁ ଦେଖନ୍ତୁ, ଗୋଟେ ତମ୍ବାର ଗ୍ଲାସ୍ ମାଜିବି। ଦେଖନ୍ତୁ, କେତେ ଅପରିଷ୍କାର ହେଇଛି ଗ୍ଲାସ୍ଟା, ଆପଣ ଜାଣିପାରୁଥିବେ। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇବା ପାଇଁ ଏମିତି ଅପରିଷ୍କାର କରି ରଖିଛି, ଆପଣ ଦେଖିବେ। ଦେଖନ୍ତୁ, ଲୋଟିଆରେ ମୁଁ ଅଳ୍ପ କିଛି ନେଇକି ଏମିତି ଦେଖନ୍ତୁ କଲି। ଆପଣ ଭଲ ଭାବେ ଜାଣିପାରୁନଥିବେ ବୋଧେ, ମୁଁ କ୍ଲୋଜ୍ କରିବି କ୍ୟାମେରା, ଦେଖିବେ କେତେ ସଫା ହେଇଯାଉଛି। ଏଇଭଳି ଭାବେ ମୁଁ ଲୋଟିଆ ଆଉ ଗ୍ଲାସ୍କୁ ମଧ୍ୟ ସଫା କରିନେବି। ସଫା କରିନେଲା ପରେ ଆପଣ ନିଜେ ଦେଖିବେ ଫରକ, କେତେ ଅପରିଷ୍କାର ଦେଖାହେଉଥିଲା, ଏବେ କେମିତି ଦେଖାହେବ ଦେଖିଲେ। ଏଇଭଳି ଭାବେ ବାସନକୁ ମାଜିକି ସବୁ ସଫା କରିଦେବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ମୋ ଭିଡ଼ିଓଟି ଭଲ ଲାଗୁଛି, ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଏଇଭଳି ଭାବେ ବାସନକୁ ସବୁ ସଫା କରିବେ। ଏଇଭଳିଆ ୱାସିଂ ପାଉଡ଼ର ଘରେ ତିଆରି କରିବେ, ନିଜେ ଶିଖିବେ, ଅନ୍ୟମାନଙ୍କୁ ଶିଖାଇବେ, ଘରେ ତିଆରି କରିବେ। ଦେଖିବେ କେମିତି ଫରକ ଦେଖାଉଛି, ପୁରୁଣା ନୂଆ ବାସନ ଭଳିଆ ପୁରା ଦେଖାଯାଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।